ପାକିସ୍ତାନକୁ ନେଇ ବଡ଼ ଖୁଲାସା କଲା ସେନା। ଚୀନ ମିସାଇଲ ବ୍ୟବହାର କରିଥିଲା ପାକିସ୍ତାନ। PL-15କୁ ମାରି ଖସାଇଥିଲେ ଭାରତୀୟ ସେନା। ଟାର୍ଗେଟ ହିଟ୍ କରିବା ପୂର୍ବରୁ ଧ୍ୱଂସ। ପାକିସ୍ତାନର ନ୍ୟୁକ୍ଲିୟର ଏୟାରବେସ୍ ମୁଖ୍ୟାଳୟ ନିକଟରେ ଆକ୍ରମଣ କରିଥିଲା ଭାରତ। ନୁର ଖାନ ଏୟାରବେସ୍ରେ ଆକ୍ରମଣ ପରେ ପଡ଼ୋଶୀ ଦେଶର ଭାଙ୍ଗିଲା ଅଣ୍ଟା। ନୁର ଖାନ ଏୟାରବେସ୍ ନିକଟରେ ରହିଛି ପାକିସ୍ତାନର ନ୍ୟୁକ୍ଲିୟର ହେଡକ୍ୱାର୍ଟର। ଶାନ୍ତ ପଡ଼ିଲା ଆମେରିକା ଓ ଚୀନ ବାଣିଜ୍ୟିକ ଯୁଦ୍ଧ। 145%ରୁ ଖସି 30% ହେଲା ଆମେରିକା ଟାରିଫ। ସେପଟେ 125%ରୁ ଖସି 10% ହେଲା ଚୀନ ଟାରିଫ। ଜେନିଭାରେ ଉଚ୍ଚସ୍ତରୀୟ ବ୍ୟାପାର ବାର୍ତ୍ତା ପରେ ଦୁଇ ଦେଶର ନିଷ୍ପତ୍ତି। 24 ଘଣ୍ଟାରେ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ ଛୁଇଁବ ମୌସୁମୀ ବାୟୁ। ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ। 27 ଭିତରେ କେରଳ ଛୁଇଁବାର ସମ୍ଭାବନା। ଅସ୍ତ୍ରବିରତି ପରେ ପ୍ରଥମ କରି ଭାରତ ପାକିସ୍ତାନ ଆଲୋଚନା। କଥା ହେବେ ଉଭୟ ଦେଶର ଡିଜିଏମ୍ଓ। ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ଦିଆଯିବ ବିସ୍ତୃତ ସୂଚନା। ଏବଂ ସ୍ୱାଭାବିକ ହେବା ବନ୍ଦ ଥିବା ସମସ୍ତ ବିମାନ ବନ୍ଦର। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ଦେଖି ବନ୍ଦ ଥିଲା 32ଟି ବିମାନ ବନ୍ଦର। ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ।